ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଜଳିଗଲା ତିନି ବଖରା। ଏଭଳି ଏକ ଘଟଣା ଘଟିଛି ବରୀ ବ୍ଲକ ଅଧୀନସ୍ଥ କିମିରିଆପାଳ ପଞ୍ଚାୟତରେ। ଏହି ପଞ୍ଚାୟତର ଉଦୟପୁର ଗ୍ରାମରେ ଗୌତମ ଭାରତୀ, ଗିରୀଶ ଭାରତୀ ଓ ଗୌରାଙ୍ଗ ଭାରତୀଙ୍କ ଘର ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସେମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ହୋଇଥିଲେ ମଧ୍ୟ ପେଟକୁ ନ ଖାଇ ଝିଅ ବାହାଘର ପାଇଁ ସୁନା, ରୂପା, ଟଙ୍କା ପଇସା, ଲୁଗାପଟା ଆଦି ସଞ୍ଚୟ କରି ରଖିଥିଲେ। ଏଥିସହିତ ଧାନ, ଚାଉଳ, ଆସବାବପତ୍ର ଆଦି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ବରୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ସମ୍ପୂର୍ଣ୍ଣ ଜଳିସାରିଥିଲା। ବର୍ତ୍ତମାନ ରହିବାକୁ ବାସଗୃହ ନାହିଁ କି ପିନ୍ଧିବାକୁ ଲୁଗା ଖଣ୍ଡେ ନାହିଁ। ଖବର ଶୁଣି ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଅଭିମନ୍ୟୁ ସାହୁ ଘଟଣାସ୍ଥଳରେ ପହଞ୍ଚି ବରୀ ତହସିଲଦାରଙ୍କ ସହିତ ଯୋଗାଯୋଗ କରିବା ସହ ବାସଗୃହ ହରାଇଥିବା ପରିବାର ବର୍ଗଙ୍କୁ ଯଥାଶୀଘ୍ର ଘର ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।